ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 258। ତ ଆଜିର ଏଇ ଓଡ଼ିଆ ଅନୁଚିନ୍ତା କେବଳ ସେଇ ଅକୃତକର୍ତ୍ତା, ଅମୂର୍ତ୍ତମନ୍ତା, ଅଦୃଶ୍ୟ ଦ୍ରଷ୍ଟା, ଆନନ୍ଦକନ୍ଦ, ସଚିଦାନନ୍ଦ, ଚିନ୍ମୟ ଘନ, ଶରଣଙ୍ଗ ଶରଣ, ସର୍ବକାରଣ କାରଣ, ପଦ୍ମଲୋଚନ ପଡ଼ିଶି, ଅଘଟନ ଘଟନ, ପରତତ୍ପର ପରମେଶ୍ୱର, ଜଗତର ଜଗଦୀଶ୍ୱର, ଅବାନ୍ମାନସ ଗଚ୍ଛର, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ଶିବ୍ୟ ଶିବ୍ୟ, ପଲବ୍ୟ ପଲବ୍ୟ, ସାକ୍ଷାତ ମନ୍ମଥ ମନ୍ମଥ, ଓଡ଼ିଶାର ରାଷ୍ଟ୍ରଦେବତା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ। ସ୍ନେହ ସିନା ସଂସାରରେ ବଡ଼ ବଡ଼ ତ ତମେ କାଳିଆ ଠାକୁର। ଚକା ଆଖି ସିଏ ସବୁ ତ ଦେଖୁଛି, ପଲକ ପଡ଼େ ନା ତାର। ତମେ ନିଦର୍ଶକ, ତମେ ଦର୍ଶକ, ଖେଳ ମୋ ପାପ ପୁଣ୍ୟର। ନିନ୍ଦା କି ପ୍ରଶଂସା ମାଗୁନାହିଁ ପ୍ରଭୁ, ମାଗୁଛି କୃପା ତୁମର। ତମେ ଦୟା କଲେ ସବୁ ହିଁ ସମ୍ଭବ, ତମେ ତ ଭାଗ୍ୟ ବିଧାତା। ଭକ୍ତଙ୍କ ଗୁହାରି ଶୁଣ ମନ୍ଦିରରେ, କୁହ ନାହିଁ ପଦେ କଥା। ହଁ, କୁହ ନାହିଁ ପଦେ କଥା। ହେ ଜଗା କାଳିଆ, ଟାଇମ୍ ତ ବହୁତ ଅଛି, ହେଲେ ତା ପାଖକୁ ଯିବା ପାଇଁ ସବୁ ରାସ୍ତା ବନ୍ଦ ଅଛି। ଖାଇବା ତ ବହୁତ ପ୍ରକାର ଖାଉଛି, ହେଲେ ମୋ ମନ ତ ଅଭଡ଼ା ଉପରେ ଅଛି। ହଁ, ହେ ଜଗା କାଳିଆ, ଟାଇମ୍ ତ ବହୁତ ଅଛି, ହେଲେ ତୋ ପାଖକୁ ଯିବା ପାଇଁ ସବୁ ରାସ୍ତା ବନ୍ଦ ଅଛି। ଖାଇବା ତ ବହୁତ ପ୍ରକାର ଖାଉଛି, ହେଲେ ମୋ ମନ ତ ଅଭଡ଼ା ଉପରେ ଅଛି। ହଁ, ତ ଅଭଡ଼ା ଉପରେ ଅଛି। ଭାଗ୍ୟରେ ନାହିଁ ସ୍ୱର୍ଗଦ୍ୱାର, ଯାଇପାରୁନାହିଁ ତ ସିଂହଦ୍ୱାର, ହେଲେ ଆଖି ଆଖିରେ ନାଚୁଛି ଜଗା ଚକା ନୟନ ତୋର। ହଁ, ଭାଗ୍ୟରେ ନାହିଁ ସ୍ୱର୍ଗଦ୍ୱାର, ଯାଇପାରୁନାହିଁ ତ ସିଂହଦ୍ୱାର, ହେଲେ ଆଖି ଆଖିରେ ନାଚୁଛି ଜଗା ଚକା ନୟନ ତୋର। ହେ ଜଗା କାଳିଆ, ବୟସରେ ମୁଁ ବହୁତ ଛୋଟ ଅଛି, ହେଲେ ଫ୍ୟାମିଲି, ଜବ୍, କ୍ୟାରିୟର ଆହୁରି ବହୁତ କିଛିର ଟେନସନ୍ ଅଛି। ତଥାପି କଷ୍ଟ କରି ଚାଲିଛି, କାହିଁକି ନା ବାପା କୁହନ୍ତି ପରିଶ୍ରମ କରି ଚାଲ, ଚକା ଆଖି ସବୁ କିଛି ଦେଖୁଛି। ହଁ, ହେ ଜଗା କାଳିଆ, ବୟସରେ ବହୁତ ମୁଁ ଛୋଟ ଅଛି, ହେଲେ ଫ୍ୟାମିଲି, ଜବ୍, କ୍ୟାରିୟର ଆହୁରି ବହୁତ କିଛିର ଟେନସନ୍ ଅଛି। ତଥାପି କଷ୍ଟ କରି ଚାଲିଛି, କାହିଁକି ନା ବାପା କୁହନ୍ତି ପରିଶ୍ରମ କରି ଚାଲ, ଚକା ଆଖି ସବୁ କିଛି ଦେଖୁଛି। ହଁ, ଚକା ଆଖି ସବୁ କିଛି ଦେଖୁଛି। ଜୀବନ ଦୀପରେ ବିଶ୍ୱାସ ସଳିତା ତମ ପାଇଁ ଜଳୁଥାଉ, ଆୟୁଷର ଘିଅ ସରିଗଲେ ପ୍ରଭୁ ତମ ପାଦେ ଜଳିଯାଉ। ହଁ, ଜୀବନ ଦୀପରେ ବିଶ୍ୱାସର ସଳିତା ତମ ପାଇଁ ଜଳୁଥାଉ, ଆୟୁଷର ଘିଅ ସରିଗଲେ ପ୍ରଭୁ ତମ ପାଦେ ଜଳିଯାଉ। ସକାଳର ଜଳ ନୀତି ଟେକୁଥିବି ପ୍ରଭୁ ସଂସାରର ମଙ୍ଗଳ ପାଇଁ, ସବୁରି ମନରେ ଶାନ୍ତି ଭରିଦିଅ, ଆଶା ଆଉ କିଛି ନାହିଁ। ହଁ, ସକାଳ ଜଳ ନୀତି ଟେକୁଥିବି ପ୍ରଭୁ ସଂସାରର ମଙ୍ଗଳ ପାଇଁ, ସବୁରି ମନରେ ଶାନ୍ତି ଭରିଦିଅ, ଆଶା ଆଉ କିଛି ନାହିଁ। ହଁ, ଆଶା ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା କେବଳ ସେଇ ପ୍ରଭୁ ଜଗନ୍ନାଥଙ୍କ ଉପରେ। ତ ଏଇ ଆଜିର ଏଇ କଣ୍ଟେଣ୍ଟସ୍ କେବଳ ମୋର ଗୋଟିଏ ଫ୍ୟାନ୍ ବହୁତ ରିକ୍ୱେଷ୍ଟ କରିଥିବାରୁ ଆଜି ବନେଇଛୁ। ତାଙ୍କୁ ବହୁତ ଧନ୍ୟବାଦ, ସେ ବି ଗୋଟେ ଏମିତି ଗୋଟିଏ ଆଇଡ଼ିଆ ଦେଲେ। ଆଉ ଏଇଭଳି ନୂଆ ନୂଆ କଣ୍ଟେଣ୍ଟ, ଯଦି ଆପଣଙ୍କୁ ସେ କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆମେ ବି ସେଇ କଣ୍ଟେଣ୍ଟ ଉପରେ କିଛି ଅନୁଚିନ୍ତା ଲେଖିବା ପାଇଁ ଚେଷ୍ଟା କରିବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, please comment me, please like and subscribe my channel and share to friends.